ରାଜ୍ୟ ରାଜନୀତିରେ ଘଟିବାକୁ ଯାଉଛି ବଡ ଘଟଣା। ବଡ ସଙ୍କେତ ଦେଲେ ବରିଷ୍ଠ ନେତା ଅମର ଶତପଥି। ବିଜେଡିରେ ହେବ କି ବଡ ବିସ୍ଫୋରଣ? ରାଜନୈତିକ ଦୃଶ୍ୟପଟ୍ଟରେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି କହିଲେ। ବିଜେପି ଆଡକୁ ଢଳିବେ କି ବଡ ନେତା? ଅମରଙ୍କ ସମର୍ଥନରେ ବାହାରିଲେ ପୁରୁଣା ନେତା।
କିନ୍ତୁ ରାଜନୈତିକ ଦୃଶ୍ୟପଟ ହେଉଛି ଅନେକ କଥା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ତାର ପ୍ରଭାବ, ଏଇ ଯେଉଁ ଘଟଣା ପ୍ରବାହ କ୍ରମେ ଆସିବ।
ଅମରଙ୍କ ଏଭଳି ବୟାନ ପଛରେ ରହିଛି ବଡ ରହସ୍ୟ। ସପ୍ତାହକ ମଧ୍ୟରେ ରାଜ୍ୟ ରାଜନୀତିରେ ଏକ ବଡ ଘଟଣା ଘଟିବାକୁ ଯାଉଥିବା କହିଛନ୍ତି ଏହି ବରିଷ୍ଠ ନେତା। ତେବେ କ'ଣ ହୋଇପାରେ ଏହି ଘଟଣା? ବିଜେଡିର କିଛି ଟପ୍ ନେତା ବିଜେପିରେ ସାମିଲ ହେବେ କି? ନିଜେ ଅମର ବିଜେପି ଆଡକୁ ଢଳୁଛନ୍ତି କି? ବିଜେପିକୁ ନେଇ ମଧ୍ୟ ବଡ ବୟାନ ଦେଇଛନ୍ତି ଏହି ଭେଟରାନ ଲିଡର। ରାଜ୍ୟରେ ବିଜେପି ପରିସ୍ଥିତିର ସୁବିଧା ନେଇଛି, ଦଳ ଲୋକଙ୍କ ସମର୍ଥନ ପାଉଛି, ଆଗକୁ ଯିବାକୁ ବର୍ତ୍ତମାନ ବିଜେପି ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି, ଯାହାକି ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ଦେଉଛି ବଡ଼ ଆଭାସ। ତେବେ କେବଳ ଅମର ଯିବେ ନା ଆଉ କେହି ଟପ୍ ନେତା ପଦ୍ମ ପୋଖରୀକୁ ଡିଆଁ ମାରିବେ, ତାହା ଏବେ ବଡ଼ ପ୍ରଶ୍ନ। ବିଜେଡିକୁ ନେଇ ମୁଁ ଦେଇଥିବା ମତକୁ ନେଇ ଅନେକ ବିଜେଡି ବନ୍ଧୁଙ୍କଠୁ ସମର୍ଥନ ମିଳୁଛି, କିନ୍ତୁ ସେମାନେ ସାମ୍ନାକୁ ଆସୁନାହାନ୍ତି। ସେମାନଙ୍କର ବି ସମାନ ମତ ଯେ କିପରି ଦଳକୁ ସଜଡ଼ାଯିବ। ଦଳକୁ ସଜଡ଼ାଯିବାକୁ ମୋର ଯେଉଁ ମତ ଥିଲା ତାକୁ ଠିକ୍ ଭାବେ ଦଳ ଗ୍ରହଣ କଲାନି। ମୁଁ ଯେହେତୁ ବିଜେଡିରେ ନାହିଁ, ସେଥିଲାଗି ବିଜେଡି ସମ୍ପର୍କରେ ମତ ଦେବାକୁ ଠିକ୍ ମନେ କରୁନି ବୋଲି କହିବା ସହ ବିଜେଡି ଭବିଷ୍ୟତ କ'ଣ ହୋଇପାରିବ କହିପାରିବିନି ବୋଲି ମତ ରଖିଛନ୍ତି।
କିନ୍ତୁ 10 ଜଣକୁ ସଜାଡ଼ିବା ପାଇଁ ମୋର ଯେଉଁ ଉଦ୍ୟମ ଥିଲା ବା ମୋର ଯେଉଁ ବକ୍ତବ୍ୟ ଥିଲା ତାକୁ ଠିକଣା ଭାବରେ ଗ୍ରହଣ କରାଗଲାନି। ମୁଁ ଜାଣିନି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ ନିଷ୍ପତ୍ତି ନେବେ, କିନ୍ତୁ ବହୁ ଲୋକଙ୍କର ପ୍ରାଇଭେଟଲି ଏଇ କଥା କହିଥିଲେ, ପବ୍ଲିକଲି କହିନଥିଲେ, କିନ୍ତୁ ପ୍ରାଇଭେଟଲି କହିଲେ, ଯାହା ମୁଁ ସେ କଥାଟି ପ୍ରକାଶ କରିଛି।
ଆପଣ ସହିତ ଆଲୋଚନା କରୁଛନ୍ତି ଯେ ଠିକ ନିଷ୍ପତ୍ତି ଆପଣ ନେଉଛନ୍ତି?
ମୋ ସାଙ୍ଗେ ଆଲୋଚନା କରିଛନ୍ତି, କିନ୍ତୁ ଯେହେତୁ ମୁଁ ଆଉ ସେ ଦଳ ଭିତରେ ନାହିଁ, ମୁଁ ବିଜେଡି ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଚାହେଁ ନା। ରାଜନୈତିକ ସ୍ଥିତି କ'ଣ ହେବ, ଷ୍ଟେଟ୍ର କ'ଣ ହେବ, ସେ ସମ୍ପର୍କରେ ମୁଁ କହିପାରିବି। ମୁଁ ବିଜେଡି ଭବିଷ୍ୟତ କହିପାରିବିନି, କିନ୍ତୁ ବିଜେପି ଏ ପରିସ୍ଥିତିର ଯେଉଁଭଳି ଭାବରେ ସୁବିଧା ନେଇଛି, 20 ଜଣ ଲୋକସଭାକୁ ଗଲେ, ଯେଉଁଟାକି କେହି ବିଚାର ଭାବି ପାରିନଥିଲେ। 2 ଜଣ ପାର୍ଲାମେଣ୍ଟ ସଭ୍ୟ ରାଜ୍ୟସଭାରୁ ମଧ୍ୟ ପରବର୍ତ୍ତୀରେ ବିଜେପିକୁ ଆସିସାରିଲେଣି। କାରଣ ଏ ଅବସ୍ଥାରେ ବିଜେପି ଲୋକଙ୍କ ସମର୍ଥନ ପାଉଛି ଏବଂ ଯେଉଁ କଥାଟା ଆଞ୍ଚଳିକ ଦଳ ଭାବରେ ଆମେ କହିଥିଲୁ, ଓଡ଼ିଆ ଅସ୍ମିତା କଥା କହିଥିଲୁ, ସେ ବର୍ତ୍ତମାନ ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ନିର୍ବାଚନରେ ଏବଂ କେବଳ ହେଲାନି, ଲୋକେ ମଧ୍ୟ ସମର୍ଥନ ଦେଲେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ବିଜେପି ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଉଛି ଆହୁରି ଆଗକୁ ଯିବା ପାଇଁ। ମୁଁ ଜାଣେ ନା ସେ ବାବଦରେ ତାଙ୍କର କର୍ମକର୍ତ୍ତାମାନେ କେତେ ଦୂର ସକ୍ରିୟ ହେବେ, କିନ୍ତୁ ରାଜନୈତିକ ଦୃଶ୍ୟପଟ ହେଉଛି ଅନେକ କଥା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ତାର ପ୍ରଭାବ, ଏଇ ଯେଉଁ ଘଟଣା ପ୍ରବାହ କ୍ରମେ ଆସିବ।
କିନ୍ତୁ ବିଜେପି ତାର କାୟା ବିସ୍ତାର କରୁଛି ଓଡ଼ିଶାରେ ଧୀରେ ଧୀରେ।
ଏଥିରେ ସନ୍ଦେହ ଯେ ଥରେ 20 ଜଣ ଲୋକସଭା ଏମପି, 2 ଜଣ 3 ଜଣ ରାଜ୍ୟସଭାକୁ ଗଲା ପରେ ଏଥିରେ କାହା ମନରେ ସନ୍ଦେହ ରହିବା ଉଚିତ ନୁହେଁ।
ଏଭଳି ସମୟରେ ଅମରକୁ ସମର୍ଥନ ଜଣାଇଛନ୍ତି ଆଉ ଜଣେ ପୁରୁଖା ନେତା। ପାଣ୍ଡିଆନଙ୍କ ପାଇଁ ମୁଁ ବିଜେଡି ଛାଡ଼ିଲି ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବନି। ବିଜେଡି ପରାଜୟକୁ ନେଇ ବଡ଼ ବୟାନ ରଖି ପ୍ରସନ୍ନ କହିଛନ୍ତି, ମୁଁ କେବେ ବି ଦଳ ଛାଡ଼ିକି ଆସିନଥାନ୍ତି। ଅମର ଶତପଥି ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି। ମୋତେ ଦୁଃଖ ଲାଗୁଛି, ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ଏମିତିକି ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହୁଥିଲେ, କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି।
ଯେଉଁ ଆମର ଜଣେ ବନ୍ଧୁ ମୋର ଭଲ ଲିଡରଟା, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କୋଉ ବାଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯୋଉ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ।
ଶ୍ରୀ ପ୍ରସନ୍ନ ପାଟଶାଣୀ ଜଣେ ସିନିୟର ଲିଡର ଯିଏ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯୋଉ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି।
Bureau report, Odisha reporter.